ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 16 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ କର୍କଟରେ, କେତୁ କନ୍ୟାରେ, ବୁଧ ବିଛାରେ, ରବି ଧନୁରେ, ଶୁକ୍ର ମକରରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ମିଥୁନ, କର୍କଟ, ସିଂହ ରାଶିରେ ଗୋଚର କରିବେ। ଏଇ ଗୋଚର ଗ୍ରହମାନଙ୍କୁ ନେଇ ଆମର 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ କାର୍ଯ୍ୟ ଅଧିକ ରହିବ। ବିରୋଧୀ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ଅର୍ଥ ଦେବା ନେବା ପାଇଁ ଦିନ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ବ୍ୟସ୍ତ ବିବ୍ରତାର ସହିତ ସମୟ କଟିବ। ବୁଧବାର ଠାରୁ ସମୟ ଆପଣଙ୍କର ଅନୁକୂଳ ରହିବ। ଆୟ ବୃଦ୍ଧି ହେବା ସଙ୍ଗେ ଆପଣ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ଆଗରେ ରହିବେ। ସହଯୋଗ ମଧ୍ୟ ମିଳିବ। ପାରିବାରିକ ମହଲ ଆପଣଙ୍କର ଆନନ୍ଦପୂର୍ଣ୍ଣ ରହିବ। ଶୁକ୍ରବାର, ଶନିବାର ଆପଣଙ୍କର ପୁନଃ ସମସ୍ୟା କିଛି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଆୟ କମ ହେବ। ପୂର୍ବର ଋଣ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଦେଖା ଦେଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର କାହାରିକୁ ସାହାଯ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ମନରେ ଆଧ୍ୟାତ୍ମିକ ଭାବନା ଆପଣଙ୍କର ଜାଗ୍ରତ ହେବା ସହିତ ସୁଖ ଶାନ୍ତି ଆପଣ ଅନୁଭବ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହିତ ପରିବାର ଓ ମିତ୍ର ଆପଣଙ୍କୁ ସହଯୋଗ କରିବେ। ବୁଧବାର ଓ ଗୁରୁବାର ବିରୋଧୀ ଆପଣଙ୍କ ପାଇଁ ଶାନ୍ତ ରହିବେ। ଆୟ ଭଲ ହେବ। କୌଣସି ସୁସମ୍ବାଦ ଆପଣ ପାଇପାରନ୍ତି। ନୂତନ ଯୋଜନା ବନେଇବାରେ ସଫଳ ହେବେ। ଶୁକ୍ରବାର, ଶନିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତା ସହିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆୟ ବୃଦ୍ଧି ହେବା ସହ ବିରୋଧୀ ଶାନ୍ତ ରହିବେ। ପୂର୍ବ ଯୋଜନାରେ ଆପଣ ସଫଳ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସୋମବାର, ମଙ୍ଗଳବାର ଦିନ ଆପଣଙ୍କ ପାଇଁ କଠିନତା ଉତ୍ପନ୍ନ ହେବ। କାର୍ଯ୍ୟରେ ବାଧା, ଆର୍ଥିକ ହାନି ଓ ସମସ୍ତ କ୍ଷେତ୍ରରେ ଅସହଯୋଗିତା ଆପଣଙ୍କ ମନକୁ ବ୍ୟଥିତ କରିପାରେ। ବୁଧବାର ଓ ଗୁରୁବାର ଭାଗ୍ୟ ସାଥ ଦେବା ସହ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧି ହେବ। ସନ୍ତାନ ସହଯୋଗ କରିବେ। କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁକ୍ରବାର, ଶନିବାର ମନରେ ଆପଣଙ୍କର ନିରାଶ ଭାବ ଦେଖା ଦେଇପାରେ। କାର୍ଯ୍ୟରେ ମନ ଲାଗିବ ନାହିଁ। ଆୟ କମ ହେବା ସହ ମନ ଆପଣଙ୍କର ଉଦାସ ରହିବ। ବିରୋଧୀ ଆପଣଙ୍କର ଛବି ବିଗାଡ଼ିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର ମନ ପ୍ରସନ୍ନ ରହିବା ସହିତ ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ବିରୋଧୀ ଆପଣଙ୍କୁ ପ୍ରଶଂସା କରିବେ। ନିଜର ଲକ୍ଷ୍ୟ ପ୍ରାପ୍ତି କରିବାରେ ଆପଣ ସଫଳ ହେବେ। ପରିବାର ଓ ମିତ୍ରଙ୍କର ସହଯୋଗ ମଧ୍ୟ ପାଇବେ। ନୂତନ ଯୋଜନା ବନେଇ ପାରନ୍ତି। ବୁଧବାର ଓ ଗୁରୁବାର ନିଜର କର୍ମରେ ଆପଣ ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସାମାନ୍ୟ ବିଗିଡ଼ି ପାରେ। ପୁଞ୍ଜି ନିବେଶରୁ ନିବୃତ୍ତ ରହିବା ଆବଶ୍ୟକ। ଶୁକ୍ରବାର, ଶନିବାର ସନ୍ତାନ ସୁଖ ମିଳିବା ସହ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହିତ ଅନ୍ୟମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର କାର୍ଯ୍ୟଭାର ଅଧିକ ରହିବ। ଏକା ସଙ୍ଗରେ ଆପଣଙ୍କୁ ଏକାଧିକ କାର୍ଯ୍ୟ କରିବାକୁ ପଡ଼ିପାରେ, ଆଉ ଯୋଉଥିରେ କି ଆପଣ ସକ୍ଷମ ମଧ୍ୟ ହେବେ। ଯୋଜନାରେ ସଫଳ ହେବେ। ପ୍ରତିଟି ବିଚାର ଆପଣଙ୍କର ସକାରାତ୍ମକ ରହିବ।
ବାହାରେ ଅଟକି ଥିବା ଧନ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ବୁଧବାର ଓ ଗୁରୁବାର ମନରେ ଆପଣଙ୍କର ପ୍ରସନ୍ନତା ମିଳିବା ଭଳି ସମ୍ବାଦ କିଛି ଆପଣ ପାଇପାରନ୍ତି। ଭାତୃ ସହଯୋଗ ମିଳିବା ସହିତ ସମ୍ପତ୍ତି ଲାଭ ଆପଣଙ୍କର ହେଇପାରେ। ଶୁକ୍ରବାର ଓ ଶନିବାର ଆଳସ୍ୟ ଭାବ ଯୋଗୁଁ ଆପଣଙ୍କର କାର୍ଯ୍ୟ ହାନି ଘଟିବ। ବ୍ୟୟ ବୃଦ୍ଧି ମାନସିକ ଶାନ୍ତି ଭଙ୍ଗ କରିପାରେ। ମନ ବିଚଳିତ ରହିବା ସହିତ କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଶତ୍ରୁ ଶାନ୍ତ ହେବା ସହିତ ସମସ୍ୟାର ଅନ୍ତ ଘଟିବ। ଆୟ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଶୁଭ ସମାଚାର ଆପଣ ପାଇପାରନ୍ତି। ପୂର୍ବ ଯୋଜନାରେ ଆପଣ ସଫଳ ହେବେ। ବୁଧବାର ଓ ଗୁରୁବାର ନୂତନ ବାହନ କିଣିବାର ଯୋଜନା ବନେଇ ପାରନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ଆପଣ ଠିକ ପାଇବେ। କୌଣସି ଘରୋଇ ଉପକରଣ ଆପଣ କିଣିପାରନ୍ତି। ଶୁକ୍ରବାର ଓ ଶନିବାର ବନ୍ଧୁ ମହଲରେ କୌଣସି ମତାନ୍ତର ଘଟିବା ସହିତ କୌଣସି କାରଣରୁ ଆପଣଙ୍କର ମନସ୍ତାପ ହେଇପାରେ। ଯାତ୍ରା ଯୋଗ ବନିବା ସହ ଯାତ୍ରାରେ କିନ୍ତୁ ଆପଣ ସଫଳ ହେବେ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳତା ହାସଲ କରିବେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆୟ କମ ହେବା ସହିତ ବ୍ୟୟ ଆପଣଙ୍କର ଅଧିକ ହେବା ଯୋଗୁଁ ମାନସିକ ଟେନସନ ଆପଣଙ୍କର ବୃଦ୍ଧି ପାଇବ। କାହାରି ସଙ୍ଗେ ବାଦ ବିବାଦ ହେଇପାରେ। ଶରୀରରେ କୌଣସି ଆଘାତ ଆପଣଙ୍କର ଲାଗିପାରେ, ସାବଧାନ ରହିବା ଆବଶ୍ୟକ। ବାହନ ଚଳାଇବା ସମୟରେ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ଓ ଗୁରୁବାର ଆୟ ଆପଣଙ୍କର ଭଲ ହେବା ସହ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ଆଶା କରୁଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଶୁକ୍ରବାର ଓ ଶନିବାର କର୍ମକ୍ଷେତ୍ରରେ କୌଣସି ପଦୋନ୍ନତି ହେଇପାରେ। କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯିବା ସହିତ ସୁଖ ମଧ୍ୟ ଅନୁଭବ କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବା ସହିତ ଆୟ ଆପଣଙ୍କର ଭଲ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ବୃଦ୍ଧି ହେବା ସହ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ବହୁତ ଦିନର ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସାକ୍ଷାତ ହେବା ସହ ଆପଣ ଲାଭବାନ ହେବେ। ବୁଧବାର ଓ ଗୁରୁବାର ଆର୍ଥିକ ସମସ୍ୟା ଆପଣଙ୍କର କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଖରାପ ରହିବ, ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଚିନ୍ତାର କାରଣ ହେଇପାରେ। ପୂର୍ବର ସମସ୍ୟା ପୁନଃ ଆପଣଙ୍କୁ ପରିଶାନ କରିପାରେ। ଶୁକ୍ରବାର, ଶନିବାର ଦିନ ଭଲରେ କଟିବ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେଇପାରେ। କାର୍ଯ୍ୟରେ ସଫଳତା ମିଳିବା ସହ ସମ୍ମାନ ଲାଭ କରିବେ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ଆୟ ବୃଦ୍ଧି ହେବ। ବିବାଦୀୟ ମାମଲାରେ ଆପଣ ବିଜୟୀ ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର କାର୍ଯ୍ୟଭାର ଅଧିକ ରହିବ। ପିତୃ ସହଯୋଗ ମିଳିବା ସହିତ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଭାଗ୍ୟ ସାଥ ଦେବା ସହ ମନ ଆପଣଙ୍କର ପ୍ରସନ୍ନ ରହିବ। ନୂତନ ସମ୍ପର୍କ ବନେଇବା ସହିତ ଆପଣ ଲାଭବାନ ହେବେ। ବାହନ ସୁଖ ମିଳିବ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବା ସହିତ ଧନ ସମ୍ପତ୍ତି ବୃଦ୍ଧି ହେଇପାରେ। ଅନାବଶ୍ୟକ ବ୍ୟୟ କିନ୍ତୁ ଆପଣଙ୍କର ଦେଖାଦେବ। ବିନା କାର୍ଯ୍ୟରେ ଅଧିକ ସମୟ ଆପଣଙ୍କର କଟି। କୌଣସି ପର୍ଯ୍ୟଟନ ସ୍ଥଳୀକୁ ଆପଣ ଯାତ୍ରା କରିବାକୁ ମନ ବଳେଇବେ। ଘରକୁ ଅତିଥି ଆସିପାରନ୍ତି। ଶୁକ୍ରବାର, ଶନିବାର ସାବଧାନ ରହିବା ଆବଶ୍ୟକ। ଆବଶ୍ୟକ କାଗଜପତ୍ର ଦାୟିତ୍ୱର ସହିତ ରଖନ୍ତୁ, ନଚେତ ଚୋରି ହେଇପାରେ କିମ୍ବା ହଜିଯାଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଘାତ ପ୍ରତିଘାତ ଦେଖାଦେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର ମନ ଅନୁସାରେ କାର୍ଯ୍ୟ ପୁରା ହେବ। ମନ ପ୍ରସନ୍ନ ରହିବା ସହିତ ପରାକ୍ରମ ଶ୍ରେଷ୍ଠ ରହିବେ। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। ସନ୍ତାନ ସୁଖ ଓ ସହଯୋଗ ମଧ୍ୟ ମିଳିବ। ବୁଧବାର, ଗୁରୁବାର ଆପଣଙ୍କର ବ୍ୟସ୍ତତା ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସୁଖ ପ୍ରାପ୍ତି ହେବ।
ପାରିବାରିକ ସହଯୋଗ ଆପଣଙ୍କୁ ମିଳିବା ସହ ହସ ଖୁସିରେ ଦିନ କଟିବ। ନୂତନ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ସଙ୍ଗେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଦିନ ଭଲରେ କଟିବ। ଆୟ ବୃଦ୍ଧି ପାଇବା ସହ ଭ୍ରମଣ ସୁଖ ଆପଣ ଲାଭ କରିବେ। କାର୍ଯ୍ୟରେ ସଫଳତା ମିଳିବା ସହ ମନୋରଞ୍ଜନରେ ଆପଣଙ୍କର ସମୟ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ସମସ୍ୟାଗ୍ରସ୍ତ ଆପଣ ରହିବେ। ଅଯଥା କାର୍ଯ୍ୟରେ ସମୟ ନଷ୍ଟ ହେବ। ଆୟ କମ ହେବା ସହ ବ୍ୟୟ ଆପଣଙ୍କର ଅଧିକ ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଉତ୍ପନ୍ନ ହେଇପାରେ। ବୁଧବାର ଓ ଗୁରୁବାର ଆପଣଙ୍କର ହସ ଖୁସିରେ ଦିନ କଟିବ। ବିଦେଶ ଗସ୍ତ କରିବାକୁ ଇଚ୍ଛା କରିଥିବା ବ୍ୟକ୍ତିମାନଙ୍କ ପାଇଁ ସଫଳତା ମିଳିବ। ଇଚ୍ଛା ମୁତାବକ କାର୍ଯ୍ୟ ପୂରଣ ହେବ। ପାରିବାରିକ କ୍ଷେତ୍ରରେ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ଆୟ ବୃଦ୍ଧି ହେବା ସହ ବିଭିନ୍ନ ମାର୍ଗରୁ ଆପଣଙ୍କୁ ସହଯୋଗ ମିଳିବ। ଶୁକ୍ରବାର ଓ ଶନିବାର ଆପଣଙ୍କର ପ୍ରୀତି ବୃଦ୍ଧି ହେବ। ମନ ପ୍ରସନ୍ନ ରହିବା ସହିତ ପରାକ୍ରମ ବୃଦ୍ଧି ପାଇବ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ବ୍ୟବସାୟ କାରବାରରେ ଉନ୍ନତି ପରିଲକ୍ଷିତ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ସମୟ ସଂଘର୍ଷମୟ ହେବ, କିନ୍ତୁ ଆପଣ ସେଥିରେ ବିଜୟ ପ୍ରାପ୍ତି ମଧ୍ୟ କରିବେ। ଅପ୍ରତ୍ୟାଶିତ ସଫଳତା ସହ ପ୍ରଶଂସନୀୟ ମଧ୍ୟ ହେବେ। ଆୟ କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ନୂତନ ନିଯୁକ୍ତିରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବା ସହିତ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସାକ୍ଷାତ ହେବା ସହ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବୁଧବାର ଓ ଗୁରୁବାର ଅନାବଶ୍ୟକ କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ। ବିବାଦୀୟ ମାମଲାରୁ ନିଜକୁ ଦୂରେଇ ରଖନ୍ତୁ। ନିଜକୁ ନିୟନ୍ତ୍ରଣ ଭିତରେ ରଖିବା ଉଚିତ ହେବ। ଶୁକ୍ରବାର, ଶନିବାର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବା ସହ ଆପଣ ସୁସମ୍ବାଦ କିଛି ପାଇବେ। ବନ୍ଧୁ ସହଯୋଗ ଆପଣଙ୍କୁ କରିବେ। ଆୟ ବୃଦ୍ଧି ହେବା ସହ ପାରିବାରିକ ମହଲ ଆପଣଙ୍କର ଆନନ୍ଦପୂର୍ଣ୍ଣ ରହିବ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 16 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ। ମା ଭଗବତୀ ଜଗତଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ମାତା।